ଅସମ୍ଭବକୁ ସମ୍ଭବ କରିବା ପଛରେ ଯାହାର ସବୁଠାରୁ ବଡ଼ ଭୂମିକା ଥିଲା, ସେ ହେଉଛନ୍ତି ଏହି ଦ୍ରୋଣାଚାର୍ଯ୍ୟ, ଯେଉଁ କୋଚ୍କୁ ନେଇ ଏବେ ସାରା ଭାରତରେ ଚର୍ଚ୍ଚା। ଭାରତୀୟ ମହିଳା ଟିମ୍ର ଏହି ମହାବିଜୟର ଇଞ୍ଜିନିୟର ଥିଲେ ଅମୁଲ ମଜୁମଦାର। ଅମୁଲଙ୍କ କ୍ୟାରିୟର କମ୍ ସଂଘର୍ଷପୂର୍ଣ୍ଣ ଆଉ କମ୍ ଆହ୍ୱାନ ଭରା ନଥିଲା। ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ ଏତେ ସଫଳତା ପରେ ବି ଥରଟିଏ ଭାରତୀୟ ଜର୍ସି ପିନ୍ଧିନଥିବା ଅମୁଲ କିନ୍ତୁ ଭାରତୀୟ ମହିଳା କ୍ରିକେଟ ଟିମ୍କୁ ବିଶ୍ୱକପ୍ ବିଜୟୀ କରାଇଦେଲେ। ଗୋଟିଏ ସମୟରେ ଲୋକେ କହୁଥିଲେ ଭାରତର ଦ୍ୱିତୀୟ ସଚିନ ତେନ୍ଦୁଲକର ହେବେ ଅମୁଲ ମଜୁମଦାର। ହେଲେ ବୋଧହୁଏ ଅମୁଲଙ୍କ ପାଇଁ ଅଲଗା କିଛି ଲେଖାଥିଲା। ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ ଅମୁଲକୁ ସୁଯୋଗ ମିଳିଲାନି, କାରଣ ସେହି ସମୟରେ ସଚିନ, ବିନୋଦ କାମ୍ବଲି, ରାହୁଲ ଦ୍ରାବିଡ, ଭିଭିଏସ୍ ଲକ୍ଷ୍ମଣଙ୍କ ଭଳି ଖେଳାଳିଙ୍କର ରାଜୁତି ଚାଲୁଥିଲା। 11,000ରୁ ଅଧିକ ରନ୍, 30ରୁ ଅଧିକ ଶତକ, ହେଲେ ଲାଗିଲା ଯେମିତି ବରଗଛର ଛାଇ ଆଗରେ ଗୋଟିଏ ଗଛ ଉଧେଇ ପାରେନି, ସେମିତି ଘଟିଲା ଅମୁଲଙ୍କ କ୍ଷେତ୍ରରେ। ଚୟନକର୍ତ୍ତାଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଥିଲେ ଅମୁଲ ମଜୁମଦାର। ଜୀବନର ଆବଶ୍ୟକତା ଏବଂ ଜୋଶ ଆଗରେ ଛାତିକୁ ପଥର କରି ଖେଳ କିନ୍ତୁ ଜାରି ରଖିଲେ। ବାପା ବାରମ୍ବାର ବୁଝାଉଥିଲେ ଯେ ତୁ ଖେଳ ଛାଡ଼ିବୁନି, ତୋ ପାଖରେ ବହୁତ କ୍ରିକେଟ ବାକି ଅଛି। ଏଇ ଗୋଟିଏ କଥା ତାଙ୍କୁ ଆଗକୁ ବଢ଼ିବାକୁ ସୁଯୋଗ ଦେଲା, ପ୍ରେରଣା ଦେଉଥିଲା। 2006ରେ ନିଜ ନେତୃତ୍ୱରେ ଅମୁଲ ମୁମ୍ବାଇକୁ ରଣଜୀ ଟ୍ରଫି ଚାମ୍ପିୟନ କରାଇଲେ। ରୋହିତକୁ ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ ଯଦି କିଏ ସୁଯୋଗ ଦେଇଥିଲା, ସେ ହେଉଛନ୍ତି ଅମୁଲ ମଜୁମଦାର। 2 ଦଶନ୍ଧି ଧରି ଜଣେ ଖେଳାଳି ଏତେ ଭଲ ଖେଳି ମଧ୍ୟ ଥରୁଟିଏ ବି ସୁଯୋଗ ନ ପାଇବା ଭାରତୀୟ କ୍ରିକେଟ ଇତିହାସରେ ବୋଧେ ଖୁବ୍ କ୍ୱଚିତ ଦେଖାଯାଇଛି। 171 ମ୍ୟାଚ୍, 11,000ରୁ ଅଧିକ ରନ୍ ଏବଂ 30ରୁ ଅଧିକ ଶତକ। 2014ରେ କ୍ରିକେଟରୁ ସନ୍ନ୍ୟାସ ନେଇଗଲେ ଅମୁଲ ମଜୁମଦାର। ଅମୁଲ ମଜୁମଦାର ଖେଳ ତ ଛାଡ଼ିଦେଲେ, ହେଲେ ତାଙ୍କୁ ଅଲଗା କିଛି କରିବାର ଯେମିତି ଥିଲା। ଦକ୍ଷିଣ ଆଫ୍ରିକା, ନେଦରଲାଣ୍ଡସ ଭଳି ଟିମ୍ ସହିତ କାମ କରିବାର ସୁଯୋଗ ବି ମିଳିଲା। ଯିଏ ଭାରତ ପାଇଁ ଖେଳିନି ସେ କ'ଣ ବିଜୟୀ କରାଇବ ଭାରତକୁ? ଏକଥା ସାଧାରଣରେ ଚର୍ଚ୍ଚା ବି ହେଉଥିଲା। ହେଲେ ସେ ସବୁ ସମାଲୋଚନା ଅମୁଲକୁ ଆହୁରି ଶକ୍ତିଶାଳୀ କଲା। ଦାୟିତ୍ୱ ନେବାର 2 ବର୍ଷ ପରେ ସେ ଯାହା କଲେ ତାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା, ଚାରିଆଡ଼େ ଅମୁଲକୁ ନେଇ ପ୍ରଶଂସା। ଆଉ ଏ ଭିଡିଓ ହରମନପ୍ରୀତ ଅମୁଲଙ୍କ ପାଦ ଛୁଇଁବାର ଭାଇରାଲ ହେବା ପରେ ଏବେ ସମସ୍ତେ ଭାବବିହ୍ୱଳ। ପ୍ରକୃତରେ ଇଚ୍ଛା ଶକ୍ତି ଆଉ ଦୃଢ଼ ମନା ହେଲେ ଆପଣ ସବୁକିଛି କରିପାରିବେ, ଯାହା ଅମୁଲ କରି ଦେଖାଇ ପାରିଲେ। ସାବାସ ଅମୁଲ, ସାବାସ ନିବେଦିତା। Bureau report, Kanak.